ଦିଲ୍ଲୀରେ ନୂଆ ସରକାର ଗଠନ ହେବା ପରେ ଆସନ୍ତା 24ରୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବ। ତାହା ଫେବୃଆରୀ 27 ଯାଏଁ ଚାଲିବ। ଏହି ଅବଧି ମଧ୍ୟରେ ତିନୋଟି କାର୍ଯ୍ୟଦିବସ ରହିବ। 26 ତାରିଖରେ ଶିବରାତ୍ରି ଲାଗି ଛୁଟି ରହିବ। ତେବେ ବାଚସ୍ପତି ପଦ ଲାଗି ଆଶାୟୀ ଥିବା ବିଜେନ୍ଦ୍ର ଗୁପ୍ତା ଆଜି କହିଛନ୍ତି, ଅରବିନ୍ଦର ସିଂ ଲଭଲିଙ୍କୁ କାମଚଳା ବାଚସ୍ପତି କରାଯିବ। 24 ତାରିଖରେ ନବନିର୍ବାଚିତ 70 ବିଧାୟକ ଶପଥ ନେବେ। ଏହାପରେ ବାଚସ୍ପତି ଓ ଉପବାଚସ୍ପତିଙ୍କୁ ଚୟନ କରାଯିବ। 25 ତାରିଖରେ ସରକାର ସିଏଜି ରିପୋର୍ଟ ଆଗତ କରିବେ। ସେପଟେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ଦିନକ ପରେ ରେଖା ଗୁପ୍ତା ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀ ଓ ତାଙ୍କ ମନ୍ତ୍ରୀମାନଙ୍କର ବ୍ୟକ୍ତିଗତ ଷ୍ଟାଫ୍କୁ ହଟାଇ ଦେଇଛନ୍ତି। ଏହାଛଡ଼ା ଆତିଶୀ ସରକାର ଯେଉଁ ଅଧିକାରୀ କର୍ମଚାରୀମାନଙ୍କୁ ଅନ୍ୟତ୍ର ନିଯୁକ୍ତ କରିଥିଲେ, ସେମାନଙ୍କୁ ତୁରନ୍ତ ମୂଳ ବିଭାଗରେ ରିପୋର୍ଟ କରିବାକୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଶୁକ୍ରବାର ସଚିବାଳୟରେ ପହଞ୍ଚି ମନ୍ତ୍ରୀ ଅଧିକାରୀମାନଙ୍କ ସହିତ ବୈଠକ କରିଥିଲେ। ସେଥିରେ ଦିଲ୍ଲୀ ଜଳ ବୋର୍ଡ, ପୂର୍ତ୍ତ ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ଭାବେ ଡକାଯାଇଥିଲା। ବୈଠକରେ ଖରାପ ରାସ୍ତା, ପାଣି ଓ ମହଲ୍ଲା କ୍ଲିନିକକୁ ନବୀକରଣ କରିବା ନେଇ ଚର୍ଚ୍ଚା ହୋଇଥିଲା। ପରେ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ସାକ୍ଷାତ କରିଥିଲେ। ଶପଥ ନେବା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ସେ ଦିଲ୍ଲୀର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ଉପରେ ମୋହର ଲଗାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।